ମହାରାଷ୍ଟ୍ର ଏନ୍ସିପି ଶରଦ ପାୱାର ପାର୍ଟି ରାଜ୍ୟ ସଭାପତି ଜୟନ୍ତ ପାଟିଲ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ନୀତୀଶ କୁମାର ଛାଡ଼ି ଚାଲିଗଲେ କେନ୍ଦ୍ର ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାଟିଲ କହିଛନ୍ତି, ନୀତୀଶ କୁମାରଙ୍କ 12 ଜଣ ସାଂସଦ ଅଛନ୍ତି। ଏହି 12 ସାଂସଦ ସମର୍ଥନ ହଟିଲେ ମଧ୍ୟ କେନ୍ଦ୍ର ସରକାର ସଂଖ୍ୟାଲଘୁ ହେବେ ନାହିଁ। ସାମ୍ପ୍ରତିକ ପରିସ୍ଥିତିରେ ମୁଁ କୌଣସି ଆଶା ଦେଖୁନାହିଁ। ଯଦି ଅନ୍ୟ କେତେକ ସହଯୋଗୀ ଯେଉଁମାନଙ୍କର ଅଧିକ ସଂଖ୍ୟକ ସାଂସଦ ଅଛନ୍ତି ସେମାନେ ସରକାରରୁ ବାହାରି ଯାଆନ୍ତି, ତେବେ କେବଳ କିଛି ହୋଇପାରେ ଏବଂ ସରକାର ସଂଖ୍ୟାଲଘୁ ହୋଇପାରନ୍ତି। ବାସ୍ତବରେ ଗତ କିଛିଦିନ ହେବ ନୀତୀଶ କୁମାର ଏନ୍ଡିଏ ଛାଡ଼ି ଅନ୍ୟ କେଉଁଠାକୁ ଯାଇପାରନ୍ତି ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। କିଛିଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାରର ନେତୃତ୍ୱ ପରିବର୍ତ୍ତନ ବିଷୟରେ ସୂଚନା ଦେଇଥିଲେ। ଏହାପରେ ବିହାର ରାଜନୀତିରେ ନାନା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଶାହାଙ୍କ ଏହି ବିବୃତ୍ତି ପରେ ଜେଡିୟୁ ଟ୍ୱିଟ୍ କରି କହିଥିଲା ଯେ ନୀତୀଶ କୁମାର ଏନ୍ଡିଏରେ ଥିବାବେଳେ କାହିଁକି ଏଭଳି ଚିନ୍ତା କରାଯାଉଛି। ଏହି ପୋଷ୍ଟକୁ ନେଇ ନାନା ସ୍ଥିତି ଆକଳନ କରାଯାଉଥିଲା। ବଜେଟ୍ ଅଧିବେଶନ ପରେ ବିହାରର ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା। ଯେତେବେଳେ ଲାଲୁ ଯାଦବ ନୀତୀଶ କୁମାରଙ୍କୁ ଆସିବାକୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଆରଜେଡି ମୁଖ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ପାଇଁ ଆରଜେଡି ଦ୍ୱାର ସବୁବେଳେ ଖୋଲା ରହିଛି। ନୀତୀଶ କୁମାର ଆମ ସହ ଆସି ଏକାଠି କାମ କରିବା ଉଚିତ। ଏହାପରେ ବିହାର ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଥିଲା। ତେବେ ନୀତୀଶ କୁମାର ଲାଲୁଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ ଯେ ଭୁଲରେ ଦୁଇଥର ମୁଁ ଏପଟ ସେପଟ ହୋଇଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏନ୍ଡିଏରେ ରହିବି, ଅନ୍ୟତ୍ର ଯିବି ନାହିଁ। ତେବେ ଦେଖିବାକୁ ବାକି ରହିଲା ନୀତୀଶ କୁମାରଙ୍କ ଗତି କୁଆଡ଼େ ରହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।